ଆମେ ଏଇଟା ବାହାରିଛୁଁ ମଝାପଡ଼ାର ଅପେରା ଦେଖି। ଦେଖୁନ୍ ଆପଣମାନକେ।
ଅପେରା, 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 ଅପେରା ଯିବା।
ଏ ଦେ, ହେନେ କପିରାଇଟ୍ ବତାବା, ହେଥିଲାଗି କପିରାଇଟ୍ ବତାବା।
କେନ୍ତା ଲାଇଟ୍ ଜଲୁଛେ? କେନ୍ତା ଲାଇଟ୍ ଜଲୁଛେ।
ତ ମ୍ୟୁଟ୍ କରବି, ଖାଲି ଆପଣମାନକେ ଭିଡ଼ିଓଟା ଦେଖାବି। ଦେଖୁନ୍ ଆଗକେ, ହେଁ ଲାଗି ରହିଥିବେ, କେନ୍ତା ଲକ୍ଷ୍ମୀ ପୂଜାରେ କେନ୍ତା କାଣା କରସନ୍ ଯେ ଆମର ମଝାପଡ଼ା ନେ, ନାନୀ ଘରର ଗାଁ ମଝାପଡ଼ା ଗାଁ। ମୀନା ବଜାର ଆସିଥିଲା ଛୋଟଟା ଗୋଟେ। ଗାଁ ମାନକେ ବେଶୀ ବଡ଼ ମୀନା ବଜାର ନି ଆସେ, ତ ସାନଟା ଗୋଟେ ମୀନା ବଜାର ଆସିଥିଲା, ଆମେ ଯାଇଥିଲୁ।
ପୋଷେଇ ଦେଇଥିଲି, କହିଲା କି ତିନିଟା ରିଙ୍ଗ ନେବି।
ତ ଦେଖୁନ୍, ଯୁଆଖେଲ, ହେଟା ଗୋଟେ ଯୁଆଖେଲ କୁହାଯିସି। ତ ଆସିଥିଲା ଆମ ଲକ୍ଷ୍ମୀ ପୂଜାରେ ମଝାପଡ଼ାକେ ଯୁଆଖେଲ। ଛୁଆମାନେ ସବୁ ପଇସା ହେନେନ ମନ କରସନ୍ ହାରବାର୍ ଲାଗି। ଆଉ ଏଇଟା ଫେର୍ ଆମେ ଆସିଲୁ, ଦେଖ, ମୀନା ବଜାରରୁ ରିଟର୍ନ ଆସିଲୁ। ଏଇଟା ସେ ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି ମଝାପଡ଼ାର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ମଝାପଡ଼ା। ଆଉ ଗାଁ ଥି ଅପେରା ହେସି। ଦେଖୁନ୍, ଜାଗା ଆବରବାର୍ ଲାଗି କେନ୍ତା ଲୋକମାନେ ପଟି ପକେଇ ପକେଇଥିଲେ ନ। ଏଇଟା ସେଟା ଷ୍ଟେଜ୍ ବନେଇଥିଲେ ଅପେରା କରବାର୍ ଲାଗି। ତ ଆମର୍ ବାବୁ ଆଉ ମୁଇଁ ଏଇଟା ରିଟର୍ନ ପଲେଇ ଆସିଲୁ ଘରକେ ମୀନା ବଜାର ଦେଖିକରି। ତ ବେଶୀ ସାମାନ ନି ଆସି। ଆଉ ଏଇଟା ଆମେ ନା ଘରେ ଖାଇ ଖୁଆ ସାରିଲେ ଫେର୍ ଯିମୁନ ଅପେରା ଦେଖି କହିଲୁ। ଆଉ ତାରପରେ ଘରକେ ପହିଲେ ପଲେଇ ଆସିଲୁ। ଆଉ ଅପେରା ଷ୍ଟାର୍ଟ ହେଲା ବେଲେ ଯାଇଥିଲୁ। ଆମର୍ ବାବୁ ଲକ୍ଷ୍ମୀକାନ୍ତ ପଣ୍ଡା ଥିଲା ଆଉ ଆମର୍ ବାବୁ ସାଙ୍ଗେ। ମଝାପଡ଼ାର ସମସ୍ତେ ପୁରା ଲୋକମାନେ ଦେଖୁନ୍, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଥିଲେ ଆଖେ ପାଖେ ଷ୍ଟେଜ୍ର ସୁବିଧା ଅସୁବିଧା ବୁଝବାର୍ ଲାଗି। ଏଇଟା ଆମେ ଘର ପଲେଇ ଆସିଲୁ ରିଟର୍ନ। ଆଉ ଆମର୍ ବାବୁ ରହିଗଲା ସେନେ, ମୁଇଁ ଆସିଲି ଘରକେ। ଏଇଟା ଖାନା ଖାଇ ସାରିଲେ ଯିମୁ ଅପେରା ଦେଖି। ତ ଏନ୍ତା ତ ଅପେରା ହେବାରଟା ରାତିର୍ 10, 11 ଏନ 12 ଏନ। ତ ଗାଁ ଅପେରା, ଗାଁ ଅପେରା ବି ଲେଖା ହେଇଥିଲା ସେ ଷ୍ଟେଜ୍ରେ। ଏଇଟା ଗୋଟେ ରଥ ବି ରଖା ହେଇଥିଲା ବାଟେ ବାଟେ। ସେନୁ ଫେର୍ ଆମେ ଏଇଟା ଅପେରା ଦେଖି ବାହାରି ଗଲୁ। ଦେଖୁ, ଜଗନ୍ନାଥ ହୋ ସଙ୍ଗରେ ଗାଉଥିଲେ ଗୋଟେ ଝିଅ ତେ ପୁରା ବହୁତ ବଢ଼ିଆ କଣ୍ଠରେ। ଏଇଟା ଫେର୍ ଦେଖୁନ୍, ଆନାଉନ୍ସ କରୁଥିଲେ।
ସେ ଗୋ କସନ୍ ଯେ।
ଇଟା ମୋର୍ ମା ଘରର୍ ଗାଁର ଝିଅ ଛୁଆଟେ, ଛୋଟ ଛୁଆଟେ, 12 ବରଷର ଛୁଆଟେ, କେତେ ବଢ଼ିଆ ନାଚୁଥିଲା ଅଇଗିରି ନନ୍ଦିନୀ। ତ ଆପଣମାନକେ ସେୟାର କଲି। ଏଇଟା ତ କପିରାଇଟ୍ ବତାସି, ହେଥିଲାଗି ଟିକେ ଯାକର ଦେଇଥିଲି। ଭିଡ଼ିଓଟା କେନ୍ତା ଲାଗ୍ବା ନିଶ୍ଚୟ କମେଣ୍ଟ କରି କରି ବତାବେ। ମା ଦୁର୍ଗାଙ୍କର ଲାଗି ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ଫ୍ୟାମିଲି ଫ୍ରେଣ୍ଡ ଟିକେ ସେୟାର କରିଦେବେ। ଆଉ ଏଇଟା ଦେଖୁନ୍ କେତେ ଭିଡ଼ ଯେ ଆମେ ଜଗନ୍ନାଥ ମନ୍ଦିର ଏଇଟା ଭିତରେ ବସିଥିଲୁ ସମସ୍ତେ ଦେଖବାର୍ ଲାଗି। ଆଉ ଏଇଟା ଦେଖୁନ୍, ଝିଅମାନେ ବି ସମ୍ବଲପୁରୀ ଗୀତରେ ନାଚୁଥିଲେ, ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ କରୁଥିଲେ। ଇନର୍ ଛୁଆମାନେ ବହୁତ ବଢ଼ିଆ ନାଚୁଥିଲେ ବି ଆଉ ଗୀତ ବି ଗାଉଥିଲେ। ସେ ଝିଅଟା ଦେଖିଲ କେତେ ବଢ଼ିଆ ସ୍ୱର ଥିଲା ତାଙ୍କର। ଗାଁ ଅପେରାରେ ବହୁତ ଭିଡ଼ ହେସନ୍। ଆଉ ଆଜକାଲ ତ ସେ ଅପେରା ହିଁ ନିନ, ଉଠିଗଲାନ। ତ ଇନେ ବହୁତ ଲୋକ ଦେଖବାର୍ ଲାଗି ଆସିଥିଲେ। ଆମେ ଛୋଟ ଛୋଟ ଥିଲୁ ବେଲେ ଏନ୍ତା ମା ମାନଙ୍କର କୁଲେ ଶୋଇକିରି ଦେଖୁଁ, ଝୁମା ଲାଗେ ବେଲେ। ଆମର୍ ବାବୁ ଇଟା ଶୋଇଥିଲା, ତ ଆପଣମାନକେ ସେୟାର କଲି। କିଏ କିଏ ଏନ୍ତା ଅପେରା ଦେଖି ଗଲା ବେଲେ ମା ମାନଙ୍କର କୁଲେ ଶୋଇଛନ୍ କେଁ, କମେଣ୍ଟରେ ବତାବେ। ସେ ଟାଇମ୍ ଗୁଟେ ମଜା ଅଲଗା ଲାଗ୍ସି। ଦେଖୁନ୍, ଭାଇଗରା ନାଚି ସାରବେ ଆଉ ଏଖେନ୍ ଗୁଟେ ଗାନାଟେ ବାଜବା, ଭଜନଟେ। ଆପଣମାନେ ଶୁନିଛନ୍ କି ନି କହେବେ, ଏନ୍ତା ଅପେରା ମାନକେ ନା ଗାନା ବାସି, ମହାଭାରତ ମହାଭାରତ ଗାନାଟା। ଗାଁର ଅପେରା ନା ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଦେଖୁନ୍ ଭିଡ଼ିଓ, ମୁଇଁ ଚିହ୍ନିଛେଁ କି ନି ଏମାନକେ, ତ ଭିଡ଼ିଓ କଲି। ଦେଖୁନ୍, କକା ବବାର ଭାଇ, ସେ ଭିଲିଆନ୍ ବନିଛନ୍ ଟା ତାଙ୍କର ଦାଦା ବେଲେ ନା ଏଇଟା ସାନ ଭାଇଟା ଭିଡ଼ିଓ କରୁଛନ୍ ଦେଖୁନ୍। ଆଉ ଏଇଟା ଏତେ ଲେଡ଼ିସ୍ ଭରି ଯାଇଥିଲେ ଗାଁ ମାନକେ, ଏନ୍ତା ବସି ବସି ପୁରା ଦେଖସନ୍, ବହୁତ ଭିଡ଼, ଅଧା ରାତ ତକ୍ ଦେଖସନ୍।
ତ ଗାଁ ଅପେରା କେନ୍ତା ଲାଗଲା ଆପଣମାନକେ ସେୟାର କଲି, ନିଶ୍ଚୟ କମେଣ୍ଟ କରିକିରି ବତାବେ। ଏଇଟା ଗୋଟେ ଷ୍ଟୋରିଟେ, ଗୋଟେ ଗରିବ ଘରର ପୁଅଟେ ଡକ୍ଟର ହେବାର୍ ଲାଗି ଚାହୁଁଥିସି, ବାହାରେ ପାଠ ପଢ଼ୁଥିସି। ତ ତାର୍ ଭାଇ ଭାଉଜ ପାଠ ପଢ଼ାସନ୍, ତାର୍ ମା ବାପା ବି ନେଇଥାନ୍। ତ ବହୁତ ଦୁଃଖର ଷ୍ଟୋରି ଏ। ତ ସେ ଷ୍ଟୋରିର ନାଁ ହଉଛେ ଆଖିର ଜନମ କାନ୍ଦିବା ପାଇଁ। ସତେ କିନି କହୁନ୍ ତ, ଆଖିଟା ଥିଲେ କାନ୍ଦି ଲାଗ୍ସି, କାନ୍ଦ ବାହାରିଲେ ଆଖିର୍ ଲୁହ ବାହାରସି। ତ ଦେଖୁନ୍, ବହୁତ ବଢ଼ିଆ ଷ୍ଟୋରି, କାନ୍ଦି ପକାବେ ସିରିଏଲ୍ ଇ ମାନେ ଅପେରା ଦେଖିକିରି। ମତେ ତ ବହୁତ ଦୁଃଖ ଲାଗୁଥିଲା। ଇଟା ସବୁ ଭାଇ ବହେନ ଅଛନ୍ ଦେଖୁନ୍। ଆଉ ଏଇଟା ନା ସେ ତାଙ୍କର୍ ଭାଇଟା ଯିସି ବାହାରକେ ବିଦେଶକେ ଡକ୍ଟରୀ ପାଠ ପଢ଼ବାର୍ ଲାଗି, ବହୁତ ଦୁଃଖ ଲାଗ୍ସି। ଏଇଟା ଗୋଟେ ଭାଇଟେ ଆମର୍ ସାଙ୍ଗେ ନା ଆମର୍ ତଲ୍ ବେଞ୍ଚରେ ପଢ଼ୁଥିଲେ କଲେଜରେ, ଆଉ ତାଙ୍କର୍ ନାଁ ଦୋଲଗଞ୍ଜନ, ଆଉ ସେ ତେଲିମାଲ ରାଁ। ତ ମତେ ବହୁତ ଭଲ୍ ଲାଗ୍ସି ସେ ଭାଇକେ, ତ ଆପଣମାନକେ ହେଥିଲାଗି ସେୟାର କଲି। ଆଉ ଏଇଟା ଦେଖୁନ୍, ଆମେ ଫେର୍ ଘର୍ ପଲେଇ ଆସିଲୁ। ରାତି ବେଶୀ ନି ଦେଖି 12 ବଜେ ପଲେଇ ଆସିଲୁ। ତ ଆଜି ଲାଗି ଏତ୍କିରେ ଏଣ୍ଡ କରୁଛେଁ। ଷ୍ଟାର୍ଟ।